ସମୁଦ୍ର ପନ୍ଥାରେ ମାରେ ନହଡ଼ା, କାଦ ପଙ୍କ ଯାକ ସବୁ ବାହାର, ଏ କଥା କହିବାକୁ ଶକ୍ତି କାହାର?
କୁହନ୍ତୁ ଦେଖିବା, ଲୋକ କଥାରେ ଏଇଟା କ'ଣଟା ଏଇଟା? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିଛି, କିନ୍ତୁ ହଁ, ଅଟୋରେ ଦିଦି ଚେଞ୍ଜ କରି ଜିଓ ପଶିଗଲା। ହେଲେ କାଲିଠୁ ଆସିଲା ପରଠୁ ଆଉ ମୁଁ ଭିଡ଼ିଓ କିଛି କରିନି। ଯେମିତି ଦେଖିଲେ, ସିନୁ ନେଇକି ଆସିକି ଛାଡ଼ିଲା ଘରେ। ଆଉ ଏବେ ମୁଁ ଯିବି। ସକାଳର ହେଇଛି 7:30 ସମୟ। ମୋତେ କେତେବେଳୁ ଉଠେଇଲେଣି, 6ଟାରୁ ଉଠେ ଉଠେ। ମୁଁ 6:15 ଉଠିକି ଯାଇ ଗାଧେଇକି ଆସିକି ରେଡ଼ି ହେଇକି ସାୟକୁ ଗାଧେଇକି ଖୁଆଇ ସାରିଲିଣି। ତ ମୁଁ ଦୁଷ୍ଟକୁ କହିଲି, ଏତେ ଦୂର ଆସିଛି ତ ଚାଲ ନେଇକି ଯିବା ମାଆଙ୍କ ପାଖକୁ। ଯେହେତୁ ମେଡ଼ିକି ତ ଆସିଛି ସ୍କୁଲ ଛୁଟି କରିକି, ତା ସ୍କୁଲ ଆରମ୍ଭ ହେଇସାରିଲାଣି। ତ ମେଡ଼ିକି ତ ଆସିଛି, ଆଉ ଘରେ ରହିକି କ'ଣ କରିବ? ଯାଇକି ଆସୁ ମୋ ସହିତ। ସେଥିଲାଗି ତାକୁ ନେଇକି ଯାଉଛି ସାଙ୍ଗରେ। ଆଉ ଏଠି ରହିଲେ ମୋ ମାମୁଁ। ହାଏ କର।
ହାଏ।
ହେଲା, ତ ମାମୁଁ ଯିବେ ଏବେ ତାଙ୍କର କାମରେ ବାହାରିଲେ, ବିଲ କାମରେ। କ'ଣ କରୁଛ ଆଜି ଏବେ? ଘାସ କାଟିବ। କ'ଣ ଲଗେଇବ ଗଛ ଆଉ? ଆଁ, ସାରୁ ଲାଗିବ? ଲାଗିଗଲାଣି। ଆଡ଼େ ମୁଁ ସବୁଥର ସାରୁ ମାଗୁଛି, ଏଥର ଦବ ମୋତେ ସାରୁ? ସାରୁ ହେଲା ନଉଣୁ। ମୁଁ ଫାଷ୍ଟ ରେଡ଼ି ହେଇ ବଇଛି। ଆଁ, ସେତେବେଳୁ ହବ ଏଇ ଜୁନ୍ ଜୁଲାଇ ମାସରେ ଦେଖିବା। ପିଲାର ଛୁଟି ଥିଲା ଏଇନା, ଆଉ ସେତେବେଳୁ ତ ସ୍କୁଲ ନାଇଁ, କୋଉଠି ଛୁଟି ଥାଉଛି ଦେଖୁଛି। ତ ଏବେ ତ ଚୈତ୍ର ମାସ ମଙ୍ଗଳବାର ଚାଲିଛି। ମୁଁ କହିଲି ଏବେ ହିଁ ବାହାର କରିଦେବି, ନଚେତ ଆରଥର ହିଁ ବି ବାହାର କରିଦେଇଥାନ୍ତୁ, କିନ୍ତୁ ସେ ଚିତ୍ରିକା ମିତ୍ରିକା ଚାଲିଥିଲା, ସେଥିଲାଗି ଆଉ ବାହାର ହେଇନଥିଲା। ଏଥର କିନ୍ତୁ ମୁଁ ଫାଇନାଲି ତାକୁ ବାହାର କରିଦେବି ତା ଚୁଟି ଗୁଡ଼ା ନେଇକି। ରହୁନୁ ଟିକେ। ତ ଅଭି ଆଉ ଆସିଲେନି, କହିଲେ କି ତାଙ୍କର କାମ ଅଛି, କହିଲେ କି ମୁଁ ଯାଇପାରିବିନି, ତମେ ନେଇକି ଯାଅ। ମୁଁ କହିଲି ହଁ, ଠିକ୍ ଅଛି। ଯେ କ'ଣ ହେବ, କାମ ଅଛି ବୋଲି କହିକି ଆସିଲେନି, କିନ୍ତୁ ଏବେ ଯେ ସେ କାମଟା ଯେଉଁଟା ହେବ ସେଇଟା ବନ୍ଦ କହୁଛନ୍ତି ଆଜି ଆସି। ବୋଲେ ଆଉ କିଛି ଆସିବା ଦରକାର ନାହିଁ, ମୁଁ ତ ବାହାର କରିଦେବି ଆଉ ମୋ ଭାଇମାନଙ୍କ ସହିତ ଯାଇକି। ଆଉ ହେଲା, ଏଡ଼େ ଗୋଟେ ଅଳସୁଆ ଗୋଷ୍ଠୀ ଉଠିଲା, ଅନ୍ଧାରୁ କାଳିଆ ପଡ଼ାଟା ଦିଶୁନି। ହେଲା। ହଁ, ତାକୁ ମୁଁ ଏବେ ଯାଇକି ଲାତ ମାରି ମାରି ଉଠେଇ ଯାଇଛି। ହେଲା, ତା ପାଦ ଦିଟା ଚକୁଡ଼ିବାରୁ ଉଠିଲା ସିଏ ଏବେ। ସେପଟେ ଆମ ମା ଝିଅଙ୍କର କାଶ ଦିଶୁନି। ହେଲା, ତ ଏବେ ମୋ ଆଈ ରେଡ଼ି ହେଉଛି, ପୂଜା କରିବ। ଆଉ ମୁଁ ଏବେ ଯିବି। ସବୁ ଏଇଟା ରେଡ଼ି କରିଦେଲେଣି ମମି। ଏଇଟା ହାଣ୍ଡି, ଏଇଟା ସେଇଟା ନେଇ ଧୁଆ ହବ। କ୍ଷୀର ଯୋଗଡ଼ା ହେଲାଣି, ଦୋବଜା, ନଡ଼ିଆ, କଦଳୀ ଏସବୁ କିଣା ହେଲେ ଫଳେଇ ବି ଧରିକି। ଆଉ ଉକୁଡ଼ା ନାଇଁ, ପଲିଥିନରେ ଦେଇ ଦେଇଛନ୍ତି, ଏଇଟା ଧୋଇକି ପକା ହବ। ହଁ, ମିଶେଇ ଥୁଆ ହେଇଯାଇଛି। ଆଉ କ'ଣ ପଡ଼ିଗଲା?
କଦଳୀ ଆଉ
ହଁ।
ଆଉ ମକରି ଫୁଲ କହିଲା ମାମୁଁ ଆଇଥିଲା ନା ଯାଅ, ମକରି ଫୁଲ ଯୋଉ କଳସୀରେ ବାନ୍ଧା ହବ, ପଦିରେ ଅଛି ନା।
ତ କ'ଣ ହବ ମୋତେ ହେଲେ ଜଣା ନାହିଁ, ମାତ୍ର ଜାଣିବା ଲୋକ କିଏ ଯାଉନାହାନ୍ତି। ମୋତେ ଏସବୁ ବିଲକୁଲ ଜଣା ନାହିଁ। ହେଲା, ତାର ହେଲେ ତାର ଅଇଁଠା ଚୁଟିଟା ବାହାରିବ। ଥରେ ବାହାରିଥିଲା, କିନ୍ତୁ ଏଥର ଯେହେତୁ ସମସ୍ତେ କହିଛନ୍ତି ବଡ଼ ଲୋକମାନେ, ତାର ତାରିଣୀଟା ବାହାରିବ, ତ ଠାକୁରଙ୍କ ଜାଗାରେ ଯୋଉଟେ କହିଦେଇଥିବେ ସେଠି ନ କଲେ ଭଲ ନୁହଁ। ତାଇ ଯାଇ ବାହାର କରି ପଳେଇ ଆସେ। ତମମାନେ ମେଡୁ ମୋ ପିଲାର ଘରେ ବାହାର କରିଦେଲ, କେତେ କ'ଣ କହିଥିଲେ। ସେଥିଲାଗି ଘରେ ନ ବାହାର କରିକି ଆମେ ଯାଇକି ମନ୍ଦିରରେ ବାହାର କରିଦେଲୁ। ଘରେ ବାହାର କରିଦେଇଥିଲୁ ସେତେବେଳେ। ଚେନ୍ ବାହାର କରିଦେଇଛି। ମୋ ଆଈ କହିଲା କି ବାହାର କରିକି ଯା, ସେଇଟା କିଏ କେଉଁ ମକସଦରେ ଆସିଥିବେ, କିଏ ଠାକୁରଙ୍କ ଦର୍ଶନରେ ଆସିଥିବେ। ସେଥିଲାଗି ଆଜି ସବୁଠୁ ବେଶୀ ଗଳି ଏଇ ପାଳିଟା ଏକା। ମୁଁ ଯେ ଏଇ ପାଳିରେ ହିଁ ଆସିଛି। ମୁଁ କହିଲି ଚାଲ ବାହାର କରିକି ପଳେଇବା, ଚାଲ ଯିବା ଆଉ କ'ଣ।
ତୁ ରାତିରେ କେତେ ଆଇଲୁ? କେତେ ଆଇଲୁ?
କହିଦେ, ମୁଁ 5ଟା ବେଳୁ ଆଇଲି, 5ଟା ବେଳୁ, 5ଟା ବେଳୁ ଆଇଲି କହିଦେ, 5ଟା ବେଳୁ।
5ଟାରେ? 5ଟାରେ ଆଇଲୁ? ଦିନେ ଆଉଥିଲି ଗଣିଆରେ 5ଟା ଦେଖେଇ ଦଉଛୁ।
5ଟା ବେଳୁ ଆଇଲି, ଆଉ ଥରେ ଦେଖେଇଦେ। ସାଇ, ତାତିଆ ବିଚୁ କୋଉଠି ଅଛି ଲୋ? ତାତିଆ ବିଚୁ କ'ଣ ନା? ଏ ମାମୁଁକୁ କେମିତି ଭାଇ କେମିତି ବାଡ଼ଉଛି ଦେଖେଇ ଦେଦି ଗୋଟେ ଥର। ଭାଇ କେମିତି ବାଡ଼ଉଛି ତତେ? କେମିତି କେମିତି କରୁଛି ତତେ? ଆଉ ଇନ୍ତି ମାରୁଛି। ଆଉ।
ଆଉ ଇନ୍ତି ଯୋ, ଇନ୍ତି ଯୋ ସାୟୁ, ହଁ, ଇନ୍ତି ପକେଇ ଦଉଛି ଯେ ଆଉ ଇନ୍ତି ଯୋ କରିଦଉଛି। ଆଉ କେମିତି କରୁଛି? ଗୋ ମାଚିସ୍ କାହିଁ ସାରୁଛୁ ରେ?
ଜଳ ମତେ।
ତମ ଗାଡୁରା ଧରିକି ପଳେଇ ଆଇଛି ସେ ମାଚିସଟା ସିଏ ଟେମ୍ପୁରୁ ତା ହାତରେ ଥିଲା ନା। ମାମୁଁ ରେ, ମାମୁଁ, ମାମୁଁ। ଓ ଓ ଓ ଓ ଏ ଚୁଟି ସହିତ ଆତି ଆଉଥରେ ଫଟୋ ଟିକେ ଆର୍ତା। ମୋ ପିଲାର ଆଉଥରେ କେବେ ହବ ଚୁଟି ଆଉଥରେ ଗୋଟେ। ସାୟୁ ଟେଙ୍ଗେ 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 କର ରେ। ଯା ଦୁଷ୍ଟୁ, ପାନି ଆଣେ ଯା। ଏଠି ସେ ଟିଭି ପାଖରେ ଅଛି, ଆଣ ଯା। ତ ସାଙ୍ଗମାନେ, ଆମେ ଏବେ ବାହାରି ଗଲୁଣି। ଆମ ଆଇଠୁ ବେଶୀରୁ ବେଶୀ 5ରୁ 10 ମିନିଟ୍ ହେଲା ଆସି ପହଞ୍ଚିବା ପାଇଁ। ତ ଯିବା ଏବେ ଆମେ ମନ୍ଦିର। ମନ୍ଦିର ଭିତରକୁ ତ ନେଇକି ଯାଇପାରିନି, ସେମିତିରେ ଖାଲି ଦିନରେ ବି ଏଲାଉ ନାହିଁ ମନ୍ଦିର ଭିତରୁ। ଆଉ ଏବେ ଗହଳିରେ ମୁଁ ବି ଦର୍ଶନ କରିବାକୁ ଯିବି କି ନ ଯିବି ଠିକଣା ନାହିଁ। ଦଉଛନ୍ତି ଦର୍ଶନ କରିବାକୁ ଦଉଛନ୍ତି ବଳିଆ? ଉପରକୁ ଯିବାକୁ ନାହିଁ ନା? ନାଇଁ ଥାଉ, ଖାଲି ଦିନଟା ଏଇଠି ପଳଉ ଦର୍ଶନ। 5 ଘଣ୍ଟା ନାଇଁ। ରଖିଲୁନି ରେ ଗାଡ଼ିଟା?
ହଁ।
ସାଇଡ଼ରେ ରଖୁନୁ ଗାଡ଼ିଟାକୁ।
ଦେଖ।
ଆଉ କ'ଣ ପକେଇବାକୁ ରେ? କଦଳୀ ପରା। ଆଉ ଦୁଇଟା ପକେଇବାକୁ। ତ ଏଇଠି ଏବେ ଆମେ ପୁରା ମା ତାରିଣୀଙ୍କ ପାଖକୁ ଦେଖିବାକୁ ପାରୁଥିବେ ପହଞ୍ଚିଲୁଣି। ତେବେ ଆମର ଅମଣି ହାଣ୍ଡିଟା ହବ, ପୂଜା ପାଇଁ ଧରିକି ଗଲେ ଯିବୁ ଆଉ ତାକୁ ଲଣ୍ଡା କରିବା ପାଇଁ।
କଦଳୀ ଦିଟା ପକେଇଦେଲି।
50 ଟଙ୍କା।
ଗହଳି ପୁରା ଦେଖନ୍ତୁ। ଟିକଟ କଟା ହେଲା, ଏବେ ଯାଇକି ସେ ଲଣ୍ଡା ହବ। ଚାଲ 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 ସାୟୁ, ଚାଲ ମାମୁଁ ସହିତ ଚାଲେ, ମାମୁଁ ସହିତ ଚାଲେ। ଚାଲ ରେ, ଚାଲ ରେ, ଯା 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 ଯା, ଲଣ୍ଡା ହବୁ, ଯା, ବ ବ, ଚାଲ। ଭାଇ, ଟିକେ ସାଇଡ୍ ହଉନାହାନ୍ତି? କାଇଁ? ସାୟୁ, ସାୟୁ, ଏ ଧନ।
ଟିକେ ସାଇଡ୍ ହଉନ।
ଟିକେ ସାଇଡ୍ ହେଇଯା।
ସାଇଡ୍ ହେଇଚାଲ।
ତୁ ଏକାନି ପଳିଆ, ଦୁଷ୍ଟୁ, ପଛକୁ ପଳିଆ। ସାଇଲେନ୍ସ ଏଇ ସୁନାଳିଆ ବଇଛି, ପୁରା କାଟି ଦିଅନ୍ତୁ। ସେ ତା ହାତ ଉପରେ ଯେତିକି ଚୁଟି ପଡୁଛି ତଳେ କାଢି ଫିଙ୍ଗୁଛି ହେଲା।
ସେ ପିଲା ଯାହା ଛୋଟ ଛୋଟ ଦେଖେଇ ଦଉଛି, ବୋଉ ଖାଇଟା ଦେଖେଇଲାନି। ତାକୁ କାହିଁ ଟ୍ରିମର ମାରିକି କଣ ଶୋଇଥିବ, ଟ୍ରିମର ମାରିକି ନଣ୍ଡା କରୁଛ ପରା।
ବିଜାର ଆଇଲା, ବିଜାର ଆଇଲା ପୁରା। ଏମିତି କରି ଧରି ପଳଉ ଅଧା, ଏମିତି କରିକିରି ପଛ ଆଡ଼ର ଦିଅ, ଆଗ ଆଡ଼ର ତା ପଛ ଆଡ଼ର ଲଣ୍ଡା, ଆଗ ଆଡ଼ର ଥିଅ। ଲଣ୍ଡା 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 ସରିଲା। ସେଇଥିପାଇଁ ସକାଳୁ ସକାଳୁ କହୁଥିଲା ଆସି କହି, 9ଟା ହେଲାଣି ଏବେ। ଗରମ ଦେଖୁନାହାନ୍ତି।
ଟିକଟ ଧରିଛୁ ଟିକଟଟା?
ତା କଥା ନ ଶୁଣି ଗୋଟେ ଡ୍ରେସଟେ ଧରି ପଳେଇ ଆଇଥିଲେ ହେଇଥାନ୍ତା। ଗାଧେଇ।
ସଂଗ୍ରାମ।
ଚାଲ।
ଶିବରାମ।
ଚାଲ ଚାଲ, ଆଚ୍ଛା, ଚାଲ ରେ, ଚାଲ ରେ।
ଯୋଉ ଯାତ୍ରୀମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦର୍ଶନ ଓ ନଡ଼ିଆ ଭୋଗ ପାଇଁ କୌଣସି ଟିକଟର ବ୍ୟବସ୍ଥା ନାହିଁ, ଫ୍ରି ଦର୍ଶନ। ଆପଣମାନେ ଏଠାରେ ପଚାରନ୍ତୁ, ପାହାଡ଼କୁ ମାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ।
ଛାଡ଼ ଛାଡ଼। ଜୟ ମା ତାରାତାରିଣୀ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ପଳେଇ ଆଇଲେ। ସାଙ୍ଗମାନେ, ଆଉ ଉପରକୁ ଯିବୁନୁ, ଯୋଉ ପ୍ରକାର ଗରମ ଖରା, ଏତେ ଗହଳି ପୁରା। ତ ଏଇଠୁ ତଳୁ ହିଁ ଦର୍ଶନ କରିକି ପଳେଇବୁ। ଆଉ ଥରେ ଖାଲି ଦିନରେ କେବେ ଆସି ଦର୍ଶନ କରିକି ପଛେ ସିନା, ଏବେ ନୁହଁ।
ମଣ୍ଡଳ କେନ୍ଦ୍ର ହେଉଛି
ସାଇ ହୋଇଗଲା ଲଣ୍ଡା।
ମଣ୍ଡଳ କେନ୍ଦ୍ର ଆମର।
କାଇଁ ଲଣ୍ଡା ସମସ୍ତେ ଜେଜେ କରିଦେତି।
ସେଇଠାରେ ହିଁ ଟିକଟ ବିକ୍ରି
ଓ ବିରକ୍ତ ହେଇଗଲାଣି ଗରମକୁ ହେଲା।
ଛୋଟ ପିଲାମାନଙ୍କୁ ଦର୍ଶନ କରିବା ପାଇଁ ଆଣନ୍ତୁ। ମହିଳାମାନେ ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ନିଜ ନିଜର ସୁନା ଅଳଙ୍କାର ପ୍ରତି।
ବଡ଼ ଥକା ଲାଗୁଛି। ସାୟୁ, ଲଣ୍ଡା ଦେଖେତି। ଏ ହେ, ବାଲି ଖେଳିବୁ ବୋଲେ ସିଆଡ଼େ ଯା।
ଆମେ ଖାଉ ଏଇଠି, ଯା ଏଠୁ ଉଠିକି ଯା। ହେଇଠି ମୁଁ ଚପଲ ପିନ୍ଧି ଯେମିତି ପକେଇ ସେମିତି ପକେଇବ ହେଲେ ବଇଥା, ନହେଲେ ସେମିତି ହେଲେ ସେକେଣ୍ଡ ପାର୍ଲରରେ ସେକେଣ୍ଡ ବଇଛନ୍ତି ତାଙ୍କେ। ତ ଏଇଠି ଚୁଟି ବାଳକଟା ବୁଝିଥିଲା ଜଣଙ୍କର, ଆୟୁରୁ ଡକା ହେଇଥିଲା, ତ ଆସିଛି ମୁଁ। ହେଲା ଚେୟାର, କାହା ଚେୟାର ବଇ ଖାଇଦବୁ ତୁ? ଚେୟାର ବଇ ଖାଇ କହିଲାଣି ଏକାର। କୁଆଡ଼େ ଯୋଉ? ତୁ ଯାଇ ଦର୍ଶନ କରି ଆଇଲୁ? କିଏ ଯାଇନାହାନ୍ତି ଆଉ? ଗଲେ କୋଉଥିରେ? ବସ୍ରେ? ଘଣ୍ଟାରେ ଆଇଲେ ତ।
ଧରିବ ପଟକାନି।
ମୁଁ ଯିବି ନହେଲେ।
ତୁ ତାକୁ ବସେଇ ଦେ, ତାକୁ ବାଲ୍ଟିରେ ଦେଇଦେଲା।
ସିଏ ଝିଅ ତ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାର ସମୟ ହେଲାଣି। ଗରମ ଯେ ଗରମ କହିବାକୁ ନାହିଁ, ଅସହ୍ୟ। ଅବି କହୁଛନ୍ତି ଏବେ ସେଇଟା ଏସି ଖୋଜୁଛ ନା ବସିକିରି? ମୁଁ ଏବେ ଏଇଠି କୋଉଠି ଏସି ଖୋଜି? ସେମିତିରେ ଏଇ ଦାଣ୍ଡରେ ଶୋଇଲେ ଆଉ ଜଣା ପଡ଼ୁନି। ସାଇରୁ ମାତ୍ର ଏ ଯାକ ସବୁ ଯାକ ଘିମିରି, ମୁଁ ଲଣ୍ଡା ହେଲା ଯେ ଆଉ ଗୋଟେ ଦିନରେ ତାର ଏକାଥରେ ଘିମିରି ଆସିଯାଇଛି। ତ ଖା ପିଅ କଲୁ, ଭୋଜି ଥିଲା ଏଇଠି, ଏଇ ଚୁଟି ବାହାରିବାର ବାଳକଡ଼ା ଭୋଜି। ଖା ପିଅ କରିକିରି ଟିକେ ଶୋଇଥିଲୁ। ସକାଳୁ ତ ଉଠେଇ ଦେଇଥିଲେ 5:50ରେ। କୁନ୍ଦୁରୁ ଓଡ଼ାଇରେ। ଓହୋ, କୁଆଡ଼େ ଯିଏ ଆଙ୍କେ ଦୁଇଟା ମାମୁଁ ଭାଣିଜି ବାହାରିଲେ ବୁଲି ଆଉ। ବାଏ। ଦେବା ଯାଉଛୁ। ଆଉ ଚକୁଳିଆ ପଣ୍ଡା ବାଲି ଖେଳ ଚାଲିଛି ତାର ଟ୍ରାକ୍ଟର ଆଣିକିରି। ନାଇଁ ଚକୁଳିଆ ପଣ୍ଡା? କହ କହ, କ'ଣଟା କହୁ? ହଁ, ଆଉ ବାସ୍ ଏତିକି ଏକା। ପିଲାଟା ମୁଁ ଭିଡ଼ିଓ କରିଥିଲି, ଏବେ କରେଇଦେଲାନି, କହିଲେ ନାଇଁ, ଆଉ ଥରେ କାଟ, ଆଉ ଥରେ କର।
ଲୁଗାଟା ଦେହରେ ପକେଇଲେ ତମ ଆଡେ ଟିକେ ବୁଲେଇଥାନ୍ତେ।
ତ ଏବେ 8ଟା ହେବାକୁ ଏମିତି ଆସିଲାଣି, ବସିକିରି ଆମେ ବସିକି ଟାଇମ୍ ପାସ୍ କରୁଛୁ ଆଉ। ଆଇ ଖାଇ ଏ ଆଇ କେମ୍ କହି ସିଆଡ଼େ କୁଆଡ଼େ ଗଲୁ? ଏ ଲଣ୍ଡା ବାଡ଼ା ବାଡ଼ି କରୁଥିବୁ, ବାଡ଼େଇବି ସେମାନେ। କହୁନୁ, କହିବନି, ତାର ମନ ନାହିଁ ଆଉ।
କହିଥିଲି ତ ସେଇଟା ଯୋଉ ବଡ଼ ଦେଉଳରେ କଥାଟା ସେଇଟା ଥିବ।
ସେଇଟା 4 ବର୍ଷ ତଳେ କହିଥିଲୁ ଯେ ସେଇଟା ଆଉ କେଉଁ ଭିଡ଼ିଓରେ ଗୋଟେ 4 ବର୍ଷ ତଳେ କହିଥିବୁ, ସେ ଭିଡ଼ିଓରେ ଥିବ ହେଲା। ଆଉ ଏବେ ନୂଆ ନୂଆ ଲୋକ ଯୋଡ଼ି ହେଉଛନ୍ତି, ତ 4 ବର୍ଷ ତଳର ଲୋକ ଦେଖିଥିବେ। ସେତେବେଳେ ମୁଁ ଆଉ ନୂଆ ଭିଡ଼ିଓ କରୁଥିଲି। ତ ମୁଁ ଭିଡ଼ିଓ କରି 4-5 ବର୍ଷ ହେଇଗଲା। ହଁ, ସେତେବେଳେ ମୋ ଆଈ ଭିଡ଼ିଓ କଲେ କହୁଥିବ କାଉ ଦେଖାଉଛୁ କହ, ଏବେ ଜାଣିଦେଲାଣି ଯେ ମୋ ନାତୁଣୀ ଭିଡ଼ିଓ କରୁଛି କହିକିରି। ହଁ, କହୁନହେଲେ।
କିଛି କହିଲେ ସେଇଟା କହିଲେ ଆଉ ଥରେ କେମିତି କହିଲେ ସେଇଟା ଶୁଣିଛନ୍ତି ଆଉ କଣ?
ସେଇଟା କହିଦେ ନୂଆଟା ଆଉ ଥରେ ସେଇଟା କହିଦେ। ଆଉ ଗୋଟେ ଢେକଡ଼ି କହିଦେ, ଯୋଉଟା ଏ ଲୋକ ସଲ୍ଭ କରିବେ କହିଦେ। ସେଇଟା କ'ଣଟା ଗୋଟେ କହୁଥିଲୁ? ରାତିରେ ଯେଉଁ କହୁଥିଲୁ ସବୁ ଯାକ ଗୋଟେ କହିଦେ ସେଇଟା। କିଏ ଜାଣିଛନ୍ତି ଯଦି ସେଇଟା କ'ଣ କହୁଛନ୍ତି ସେଟାକୁ ଢେକ। ଲୋକ କଥା, ଲୋକ କଥା ସଲ୍ଭ କରିବେ ଗୋଟେ କହିଲେ ସେଇଟା କି କ'ଣ ସେଇଟା ସେ ମାନେ ସର୍ଟକଟ୍ଟା ଯେମିତି ବାୟୁଟାକୁ ଗୋଟେ ନେଇକି ଗୋଟେ ହେଇଥିବ ୱାର୍ଡ଼ଟା, ସେ ତାର ସର୍ଟକଟ୍ଟା ହେଉଛି ବାୟୁ। ଆଉ ସେମିତି ମନେକର ମୁଁ ଏଇଟା ଏକ୍ଜାମ୍ପଲ୍ ଦେଲି, ତ କ'ଣ କ'ଣ ଗୋଟେ କହିବ ଦୁଇ ତିନିଟା, ଆପଣ ଯଦି ଜାଣିଛନ୍ତି କୁହନ୍ତୁ। କହ, ଗୋଟେ କହ।
ବଡ଼ ଦେଉଳରେ ବିଜେ ଜଗନ୍ନାଥ ନୀଳଚକ୍ର।
ନାଇଁଲା, ସେଇଟା ନାଇଁଲା। ଏଇ କାଲି ରାତିରେ ଯେଉଁ କହୁଥିଲୁ ଲୋକ କଥାଟା।
ଇଏ ସମୁଦ୍ର ପନ୍ଥାରେ ମାରେ ନହଡ଼ା, କାଦ ପଙ୍କ ଯାକ ସବୁ ବାହାର, ଏ କଥା କହିବାକୁ ଶକ୍ତି କାହାର?
ସମୁଦ୍ର ପନ୍ଥାରେ ମାରେ ଲହଡ଼ା। ହଁ।
କାଦ ପଙ୍କ ଯାକ ସବୁ ବାହାର, ଏ କଥା କହିବାକୁ ସଖ୍ୟ କାହାର?
କୁହନ୍ତୁ ଦେଖିବା, ଲୋକ କଥାରେ ଏଇଟା କ'ଣଟା? ଏଇଟା ଜାଣିଛନ୍ତି ଯଦି ଆନ୍ସର୍।
ନ ଜାଣିଲେ ମୁଁ କହି ଗୋଟେ ଆନ୍ସର୍ ତାର। ଆଉ ମୁଁ ଜାଣିଦେଲିଣି, ଜାଣିଛି, କାହିଁକିନା ମୁଁ ସବୁ ଶୁଣିଛି ତ ମୁଁ କହିଦେଇ ହେଲା। ଆଉ ଗୋଟେ କହ ତୁ ଏବେ, କହ ନା ଆଉ କୁହନ୍ତୁ, ଆଉ ଗୋଟେ କହ। ଗୋଟେ ହେଲା, ତିନିଟା ପଚାରି ତିନିଟାର ଆନ୍ସର୍ କହି। ଆଉ ଗୋଟେ ପଚାରେ।
ଯାଇଥିଲି ଆଣିବା ପାଇଁ, ଦଉଥିଲ ଆଣିଲି ନାହିଁ।
ଯାଇଥିଲି ଆଣିବା ପାଇଁ,
ଦଉଥିଲ ଆଣିଲି ନାହିଁ।
ଦଉଥିଲ ଆଣିଲି ନାହିଁ। ସେକେଣ୍ଡଟା ଆନ୍ସର୍ କହିବେ କ'ଣଟା ଦେଖିବା ଯଦି ଜାଣିଛନ୍ତି। ଦୁଇ ଲୋକ କଥା। ତିନି ନମ୍ବରଟା କହ।
ଏଇଠି ଥିଲା ଅଡ଼ା, ଯାଇଥିଲି କରପଡ଼ା, ଆଇଲା ବେଳୁ ନାହିଁ ଅଡ଼ା।
ଯଦି ଯିଏ ବି ଜାଣିଛନ୍ତି ତିନିଟା, ତାହେଲେ ଭଲ କଥା, ନହେଲେ ନେକ୍ସଟ ଟାଇମ୍ ଆହୁରି ଗଣ୍ଡେ ଅଛି। ଆଇ ପୁରା ଗୋଟେ ଲମ୍ବା ପୋଥି ରଖିଛି ହେଲା, ତାର ବାହାର କରିବ। ଆପଣ ଯଦି ଜାଣିଛନ୍ତି ତିନିଟାର ଆନ୍ସର୍ କୁହନ୍ତୁ, ମୁଁ ତିନିଟି ଯାର ଆନ୍ସର୍ କହିଦେବି, ନହେଲେ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ଜାଣିଛନ୍ତି ହେଲେ ତ ମୁଁ କମେଣ୍ଟଟା ସେଇଟା ପିନ୍ କରିଦେବି, ଯିଏ ବି ଜାଣିଥିବେ। ନାଇଁ ଜାଣିନାହାନ୍ତି ତ ମୁଁ ନିଜେ ନହେଲେ କହିଦେବି ଆପଣଙ୍କୁ ହେଲା। ଆଉ ଟିକେ ହେଲେ ଏବେ ସମସ୍ତେ ଆମେ ପଳେଇବୁ ଘରକୁ, ତାପରେ ଆଉଥରେ ଘରର ଡେଲି ରୁଟିନ୍ ଆରମ୍ଭ ହେବ। ଆଉ ଆଉ
ମୁଁ ଆଉ କୁଆଡ଼େ
ଆଉ
ନାହିଁ।
ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏବେ ଆୟୁରୁ ଆମର ରିଟର୍ଣ୍ଣ ହେଇଗଲି। ଆସିବା ବିଲକୁଲ ଭଲ ଲାଗୁନଥିଲା ମୋତେ। ଯେବେ ବି ଯେଉଁଠୁ ଆସେ ଏମିତି ପୁରା ମନ ପୁରା ମୋର ଏମିତି ହେଇଯାଏ। ତାପରେ ଆଈର କାନ୍ଦ ଦେଖିଲେ, ଯେମିତିକି ଭାଇ ପଳେଇଲା, ତା ଝିଅ ପଳେଇଲା, ତା ନାତି ପଳେଇଲା, ସମସ୍ତେ ଗୋଟେ ପରେ ଗୋଟେ ପଳାଉଛନ୍ତି କହି କାନ୍ଦ କାନ୍ଦ ହେଇଗଲା। ତ ମୋତେ ବି ଭଲ ଲାଗୁନଥିଲା। ବାକି କ'ଣ କରିବା, ଏଇଟା ହିଁ ତ ଜୀବନ। ଦିନେ ଆସିଛୁ ତ ଦିନେ ଛାଡ଼ି ଯିବାକୁ ପଡ଼ିବ। ତ ସେଥିଲାଗି ଏବେ ଦେଖନ୍ତୁ ଘରକୁ ରିଟର୍ଣ୍ଣ ହେଇଯାଉଛି। ତ ଚାଲନ୍ତୁ, ମିଶୁଛି ପୁଣି ଏଇଠୁ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ଅଲ୍, ଟେକ୍ କେୟାର।